ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ଆସନ୍ତା ଫେବୃଆରୀ 22ରେ ପରବର୍ତ୍ତୀ ଶୁଣାଣି। ଓଆରଏଚ୍ଡିସି ଋଣ ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଦେଇଥିଲେ ଭିଜିଲାନ୍ସ କୋର୍ଟ। ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକ ଆର୍ଥିକ କାରବାର ମାମଲାରେ ହାଜର ହେଲେ ସୁଜାତା। ଆକାଶ ପାଠକ ଆକାଉଣ୍ଟକୁ ଯାଇଥିବା ଟଙ୍କା ନେଇ ଜେରା କରିବ ଇଡି। କିଏ ହେବେ କଂଗ୍ରେସର ଅଧ୍ୟକ୍ଷ, ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର? ଏଆଇସିସି ସଭାପତି ପାଇଁ ଚାଲିଛି ଭୋଟ ଗଣତି। ଅପରାହ୍ନ 3ଟା ସୁଦ୍ଧା ହେବ ଫଳ ଘୋଷଣା। ଚଳଚଞ୍ଚଳ କଂଗ୍ରେସ ଶିବିର। ସାଲେପୁର ବେଆଇନ ବାଣ ଜବତ। ଲକ୍ଷାଧିକ ଟଙ୍କାର ବାଣ ସହ 6 ବାଣ ବେପାରୀଙ୍କୁ ଅଟକ ରଖିଛି ଜଗତପୁର ପୋଲିସ। ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ରୋକିବାକୁ ଚାଲିଛି ଚଢ଼ାଉ। ପୁରୀ ବାଙ୍କି ମୁହାଣ ନିକଟରେ ବୁଲିଲା ବୁଲଡୋଜର। ସରକାରୀ ଜାଗା ଉପରେ ବେଆଇନ ଭାବେ ନିର୍ମାଣ ଦୋକାନ ଘର ଭାଙ୍ଗିଲା ପ୍ରଶାସନ। ନିର୍ମାଣ କାର୍ଯ୍ୟ ବନ୍ଦ କରିବା ନେଇ ତାଗିଦ ପରେ ବି ନ ମାନିବାରୁ ଜବରଦଖଲ ଉଚ୍ଛେଦ। ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 22 ତାରିଖ ସକାଳ ସୁଦ୍ଧା ନେବ ଅବପାତର ରୂପ। 24 ତାରିଖ ଭିତରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ମେଲାଣି ନେଉଛନ୍ତି ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ଆଜି ଭସାଣ ଉତ୍ସବ। ଶୋଭାଯାତ୍ରାରେ ସାମିଲ ହେବେ 38 ମେଢ଼। ଭସାଣ ଉତ୍ସବରେ ଡିଜେ ନିଷେଧ। ଶାନ୍ତି ଶୃଙ୍ଖଳା ପାଇଁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।